ସମଗ୍ର ଓଡ଼ିଶା ରାଜ୍ୟରେ ଅନ୍ତର୍ଦ୍ଦୟ ଗୃହ ଯୋଜନାରେ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଉଡ଼ିଆ ଗ୍ରାମ ପଞ୍ଚାୟତରେ ଅଧିକ ଏବଂ ଶୀଘ୍ର ଶୀଘ୍ର କାମ ସମ୍ପୂର୍ଣ୍ଣ କରିଥିବାରୁ ପ୍ରଥମ ସ୍ଥାନ ଅଧିକାର କରିଛି। ଆସନ୍ତା 24 ଅପ୍ରେଲରେ ଭୁବନେଶ୍ୱରଠାରୁ ପୁରସ୍କୃତ ହେବେ।
ଏଜିୱାଇରେ ପ୍ରାଇଜ୍ ପାଇଛି, ଅଲ୍ ଓଡ଼ିଶା ଭିତରେ ଫାଷ୍ଟ, ପ୍ରଥମ, କ'ଣ କହିବେ ସାର୍?
ଆଜି ଆମର ସାନଖେମୁଣ୍ଡି ବ୍ଲକର କଉଡ଼ିଆ ପଞ୍ଚାୟତ ଅନ୍ତୋଦୟ ଗୃହ ଯୋଜନାରେ ସମଗ୍ର ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ସେଥିପାଇଁ କଉଡ଼ିଆ ସରପଞ୍ଚ ଏବଂ ପିଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ 24 ତାରିଖ ଦିନ ପଞ୍ଚାୟତିରାଜ ଦିବସରେ ଆମର ବଲାଙ୍ଗୀରଠାରେ ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପଞ୍ଚାୟତିରାଜ ଦିବସ ସମାରୋହ ଉଦ୍ଘାଟନ ହେବ, ସେଠି ସେମାନେ ପୁରସ୍କାର ଗ୍ରହଣ କରିବେ। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ପଞ୍ଚାୟତିରାଜ ବିଭାଗୀୟ ମନ୍ତ୍ରୀଙ୍କୁ ଏବଂ ବ୍ଲକ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା, କଉଡ଼ିଆ ପଞ୍ଚାୟତର ସରପଞ୍ଚ, ପିଓ ଏବଂ ସେଠିକାର ସମସ୍ତ ପ୍ରକାର ସମସ୍ତ ଏମ୍ପ୍ଲୟିମାନଙ୍କୁ, ଟ୍ୟାଗ୍ଡ ଅଫିସରମାନଙ୍କୁ, ଯେଉଁମାନେ ଅନ୍ତୋଦୟ ଗୃହ ଯୋଜନାରେ ପାଇଥିବା ଘରମାନଙ୍କୁ ଶୀଘ୍ର ସାରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସମସ୍ତ ହିତାଧିକାରୀଙ୍କୁ ଏବଂ ସମସ୍ତେ ଯେଉଁମାନେ ଏଥିରେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ପୁଣି ଥରେ ସରକାରଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ସାନଖେମୁଣ୍ଡିର ଯେଉଁ ଆମର ଆଚିଭମେଣ୍ଟଟାକୁ ରେକଗ୍ନାଇଜ୍ କଲେ ବୋଲି। Thank you. Jay Jagannath.
କଉଡ଼ିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ରୋହିତ ଖୁଣ୍ଟିଆ। ମୁଁ ଆଜି ନିଜକୁ ନିଜେ ଗର୍ବ ଅନୁଭବ କରୁଛି ଯେ କଉଡ଼ିଆ ପଞ୍ଚାୟତ ଓଡ଼ିଶାରେ ଏଜିଜେରେ ଏକ ନମ୍ବର ହୋଇଥିବାରୁ ଆଜି କଉଡ଼ିଆ ଗ୍ରାମବାସୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସଙ୍ଗେ ସଙ୍ଗେ ଆମର ପଞ୍ଚାୟତରାଜ ମିନିଷ୍ଟର ରବି ନାୟକ, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ସାନଖେମୁଣ୍ଡି ଏମଏଲଏ ଶ୍ରୀ ରମେଶ ଚନ୍ଦ୍ର ଜେନା, ବିଡ଼ିଓ ମିଶ୍ର ସାର୍ଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ମୋର କଉଡ଼ିଆ ଗ୍ରାମବାସୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଏଣୁ କଉଡ଼ିଆ ଗ୍ରାମ ପଞ୍ଚାୟତ ପ୍ରତିନିଧି ଶ୍ରୀଯୁକ୍ତ ରୋହିତ ଖୁଣ୍ଟିଆ ଏବଂ ସାନଖେମୁଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ମିଶ୍ର ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। Bureau report, the public Odisha.